ପାଣିପାଗ ଖବରରୁ ଆରମ୍ଭ କରିବା ନ୍ୟୁ ଟପ୍ 5 ବୁଲେଟିନ୍କୁ। ଏବଂ ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ଥିବା ଅବପାତ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 25 କିଲୋମିଟରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ଭବାନୀପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ନିଜର ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ଅଛି। ଫଳରେ ଆହୁରି 24 ଘଣ୍ଟା ରହିବ ଅବପାତର ପ୍ରଭାବ। 48 ଘଣ୍ଟା ବର୍ଷା ହେବ ଏବଂ ଆସନ୍ତା 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଉପକୂଳ ଏବଂ ଆଭ୍ୟନ୍ତରୀଣର 18 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ 3 ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 34 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା 154 ମିଲିମିଟର ଢେଙ୍କାନାଳ ସହରରେ ରେକର୍ଡ ହୋଇଛି। ଆଜି ସୁଦ୍ଧା ରାଜ୍ୟରେ 5% ଅଧିକ ବର୍ଷା ହୋଇଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆକଳନ ରହୁଛି।
3 ଘଣ୍ଟାରେ ଅର୍ଥାତ୍ ସକାଳ 5:30ରୁ 8:30 ମଧ୍ୟରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ବେଗରେ ଗତି କରିଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଏହା ଯେଉଁଟାକି ଆମର ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ ଯେଉଁଟାକି ରହୁଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 80 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଗୋପାଳପୁର ଠାରୁ ଯଦି ଦେଖିବା ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 110 କିଲୋମିଟର ଦୂରରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ଅନୁମାନ ରହିଛି, ଏହାର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଯେଉଁ ଗତିର ଦିଗ ରହୁଛି ତାହା ବଜାୟ ରହିବ ଏବଂ ଆମର ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ଗତି କରିବାର ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜି ମଧ୍ୟ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟ ସମ୍ଭାବନା ରହୁଛି। ଏବଂ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶା ସହିତ ତାର ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଆମର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଉତ୍ତର ଓଡ଼ିଶାରେ ବରଗଡ଼, କେଉଁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ଷା ପ୍ରଭାବରେ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବ। ମାଟି କାନ୍ଥ ତଳେ ପଡ଼ିଯିବାର ସମ୍ଭାବନା ରହୁଛି, ଯେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି।
ଏନେଇକି ଅଧିକ ଆଲୋଚନା କରିବା ଏବଂ ପାଣିପାଗର ଅଧିକ ଟିକେ ଅପଡେଟ୍ ନେବା, ଯିବା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଅବପାତର ରୂପ ନେଇ ସାରିଛି ସୁଦୃଶ୍ୟ ଲଘୁଚାପ, ତାର ଗତି କ'ଣ କେମିତି ରହୁଛି, କେଉଁ କେଉଁ ଅଞ୍ଚଳରେ ବର୍ଷା ନେଇ ବର୍ତ୍ତମାନର ଆକଳନ ରହୁଛି ଏବଂ ଏମିତି ପ୍ରଭାବ ଆଉ କେତେ ଦିନ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ତାର ପ୍ରଭାବ ରହିଛି ଏବଂ ବିଶେଷ କରି କେଉଁ ପଟେ ତାର ଡିରେକ୍ସନ୍ ରହିଛି, ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ରେ ରହିଛି। ଆପଣ ଦେଖିଥିବେ ସାଧାରଣ ଭାବରେ ତାର ପ୍ରକୋପ, ସେଥିପାଇଁ ବିଶେଷ କରି ଗତ 48 ଘଣ୍ଟା ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଅନୁଭୂତ ହେଉଛି ଏବଂ ଧୀରେ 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 ତାହା ଦକ୍ଷିଣ ଓଡ଼ିଶା ତା ସହିତ ପଶ୍ଚିମ ଓଡ଼ିଶାର ଲୋୟର ପାର୍ଟରେ ବର୍ଷା ବିଶେଷ କରି ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯଦି କହିବା ଛତିଶଗଡ଼ର ଅପର ପାର୍ଟରେ ଯେଉଁ ଦକ୍ଷିଣ ଓଡ଼ିଶାର ଅପର ପାର୍ଟ, ଦକ୍ଷିଣ ଓଡ଼ିଶାର ଅପର ପାର୍ଟ ଏବଂ ଛତିଶଗଡ଼ର ଲୋୟର ପାର୍ଟ ଯେଉଁ ଦକ୍ଷିଣ ପେଚ୍ ରହିଛି, ସେଠାରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ଆପଣ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ଲଘୁଚାପ ଜନିତ ତାର ପ୍ରଭାବ କିଭଳି ଭାବରେ ରହିଛି। କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଟିକେ ଦେଖେଇବେ ଆକାଶର ଦୃଶ୍ୟ କିଭଳି ଭାବରେ ଦକ୍ଷିଣ ଓଡ଼ିଶା ସମେତ ପୂର୍ବ ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଅଞ୍ଚଳରେ ଏବଂ ଭୁବନେଶ୍ୱରର ସ୍ଥିତି ଯଦି କଥା କହିବା, ବର୍ତ୍ତମାନ ଦେଖିପାରୁଥିବେ ଆକାଶରେ ମେଘାଚ୍ଛନ୍ନ ରହିଛି, ପୁରା ଆକାଶକୁ ମେଘ ଢାଙ୍କି ରହିଛି ଏବଂ ଇଏ ସ୍ଥିତି କେବଳ ଦକ୍ଷିଣ ଓଡ଼ିଶାରେ ନାହିଁ, ପୂର୍ବ ଓଡ଼ିଶା ଅର୍ଥାତ୍ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଦେଖିବା ପାଇଁ ମିଳୁଛି। ଏବଂ ପୁରୀ ଆଉ ଗଞ୍ଜାମ ଆଉ ଖୋର୍ଦ୍ଧା ଯଦି କଥା କହିବା, ତାହେଲେ ଇଏ ସ୍ଥିତି ବର୍ତ୍ତମାନ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଦେଖିବା ପାଇଁ ମିଳୁଛି। ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ଦକ୍ଷିଣ ଓଡ଼ିଶାରେ ଯଦି ଲଘୁଚାପ ଜନିତ ବର୍ଷାର ପ୍ରକୋପ ରହିଛି ଏବଂ ସେଇ ଲଘୁଚାପର ପ୍ରଭାବ ରହୁଛି ଦକ୍ଷିଣ ଓଡ଼ିଶାରେ, ତାର ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପଡ଼ୁଛି। ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କିଭଳି ଭାବରେ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ବିଶେଷ କରି ଲଗାତାର ଭାବରେ ଗତ 48 ଘଣ୍ଟା ଧରି ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି ଏବଂ ଉପକୂଳ ଓଡ଼ିଶାରେ ଅର୍ଥାତ୍ ଗଞ୍ଜାମ ଯଦି କଥା କହିବା, ଖୋର୍ଦ୍ଧା କଥା କହିବା, ପୁରୀ କଥା କହିବା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଆପଣ ଦେଖିଥିବେ ଲଗାତାର ସକାଳ ପହରୁ ଲଗାଣ ବର୍ଷା ଜାରି ରହିଛି। ସେଥିପାଇଁ ୱାଟର ଲଗିଂ ମଧ୍ୟ ଏକ ପ୍ରକାର ଜଳବନ୍ଦୀର ସ୍ଥିତି ମଧ୍ୟ ଉପୁଜିଲାଣି ଭୁବନେଶ୍ୱରରେ। ତେଣୁ ଗୋଟିଏ କଥା କହିପାରିବା ଯେ ଦକ୍ଷିଣ ଓଡ଼ିଶାରେ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି। ଆପଣ ଦେଖିଥିବେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ଲଗାତାର ଭାବରେ ଜାରି ରହିବ ଏବଂ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଏଇ 24 ଘଣ୍ଟା ଯେଉଁ ଆସନ୍ତା 24 ଘଣ୍ଟା ପରେ ତା ପରବର୍ତ୍ତୀ 24 ଘଣ୍ଟା ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିବ। ବନ୍ଦିତା।
ଆଚ୍ଛା ଦୁଷ୍ମନ୍ତ, 13 ତାରିଖ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ ବୋଲି ବର୍ତ୍ତମାନର ଆକଳନ ରହୁଛି ପାଣିପାଗ ବିଭାଗ ତରଫରୁ। ଏହି ପିରିୟଡରେ ଯେମିତି ଅତି ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ନେଇକି କରାଯାଇଛି, ଡିଷ୍ଟିଂଗୁଇଶ କରାଯାଇଛି, କିନ୍ତୁ ଏଇ ଭିତରେ ପବନର ବେଗ କ'ଣ କେମିତି ରହିବ ସେ ନେଇ କିଛି କୁହାଯାଇଛି ବିଭାଗ ତରଫରୁ?
ଦେଖନ୍ତୁ, ସାଧାରଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦିଆଯାଇଛି 40ରୁ 45, ଆପାତତଃ କିଛି କିଛି ଜାଗାରେ 40ରୁ 45 କିଲୋମିଟର ବେଗରେ ପବନ ବହିବ, ଆଉ କିଛି କିଛି ଜାଗାରେ 30ରୁ 40 କିଲୋମିଟର ପବନର ବେଗ ରହିବ। ସାଧାରଣ ଭାବରେ ଏଇ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ଆପଣ ଦେଖିଥିବେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଏବଂ ଅନ୍ୟ ଯେଉଁ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ପବନର ବେଗ ଟିକେ ଅଧିକା ରହିବ ଏବଂ ମୁଭ୍ ଯେପର୍ଯ୍ୟନ୍ତ ଆଗକୁ ଆଗକୁ କରିବ ତାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ରହିବ। କିନ୍ତୁ ଇଏ ପ୍ରଭାବିତ ବିଶେଷ ବେସିକାଲି ହେବ ନାହିଁ, ପବନ ଦ୍ୱାରା ବିଶେଷ ପ୍ରଭାବିତ ହେବାର ନାହିଁ କିମ୍ବା ବେଶୀ କ୍ଷୟକ୍ଷତି କରିବ ନାହିଁ। ବର୍ଷା ଦ୍ୱାରା ଯାହା କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି, କାରଣ ଲଗାଣ ବର୍ଷା ଆପଣ ଦେଖିଥିବେ ଭୁବନେଶ୍ୱରରେ ବର୍ତ୍ତମାନ ପାଖାପାଖି 2 ଘଣ୍ଟା ହେଲା ବନ୍ଦ ଅଛି। କିନ୍ତୁ ଯାହା ସୂଚନା ରହୁଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଗତ 24 ଘଣ୍ଟା ଧରି ଲାଗି ରହିଛି, ଅଧିକାଂଶ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ତେଣୁ ପବନର ବେଗ ଯେତିକି କ୍ଷତି କରିବ ନାହିଁ ବା ପ୍ରଭାବିତ କରିବ ନାହିଁ ଲୋକଙ୍କୁ ବା ଜୀବନକୁ, ବର୍ଷାର ପ୍ରକୋପ ତାହା ବେଶୀ ପ୍ରଭାବିତ କରିବ। ବନ୍ଦିତା।
ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ କରାଯାଇଥିଲା ଦୁଷ୍ମନ୍ତ, ସେସବୁ ଅଞ୍ଚଳରେ କ୍ଷୟକ୍ଷତିର ସ୍ଥିତି ମଧ୍ୟ ଆମେ ଦେଖେଇଛୁ ଦର୍ଶକମାନଙ୍କୁ। କଚା ଘର ଏବଂ କଚା ରାସ୍ତା କେମିତି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏ ପ୍ରବଳ ବର୍ଷା ଦ୍ୱାରା ଏବଂ ଲୋକମାନେ କେମିତି ହଇରାଣ ହେଉଛନ୍ତି। ଯଦି ଆଗାମୀ ସମୟରେ ପୁଣି 48 ଘଣ୍ଟା କିମ୍ବା ନେକ୍ସଟ କିଛି ସମୟ ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହୁଛି, ତାହେଲେ ସେ ଲୋକମାନେ ଆହୁରି ହଇରାଣ ହେବେ।
ଦେଖନ୍ତୁ, ଯଦି ଆମେ କହିବା ସାଧାରଣ ଭାବରେ ଯେତେବେଳେ ବି ଲଗାଣ ବର୍ଷା ଜାରି ରହେ, ଇଏ ବିଶେଷ କରି ବନ୍ୟା ଆସିଲେ ଯେମିତି ଆପଣ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସମତଳ ଭୂମି, ସାଧାରଣ ଭାବରେ ଦେଖିବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସମତଳ ଅଞ୍ଚଳ ଗୁଡ଼ିକ ରହିଛି, ତାହା ବନ୍ୟା ଦ୍ୱାରା ବିଶେଷ କରି ପ୍ରଭାବିତ ହୁଏ। କିନ୍ତୁ ଲଗାଣ ବର୍ଷା ଯଦି ଜାରି ରୁହେ, ବିଶେଷ କରି ପାହାଡ଼ି ଅଞ୍ଚଳରେ ତାର ପ୍ରଭାବ ଦେଖିବା ପାଇଁ ମିଳେ। ଆପଣ ଅନୁମାନ କରିପାରୁଥିବେ ଦକ୍ଷିଣ ଓଡ଼ିଶା ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ପଶ୍ଚିମ ଓଡ଼ିଶା ପାହାଡ଼ିଆ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାରେ ସାଧାରଣତଃ ଭାବରେ ଯଦି ଆମେ କହିବା ସୁନ୍ଦରଗଡ଼ କଥା କହିବା, ମୟୂରଭଞ୍ଜ କଥା କହିବା, କେନ୍ଦୁଝର କଥା କହିବା ଏବଂ ଯାଜପୁରର କିଛି ପାର୍ଟ କଥା କହିବା, ଯେତେବେଳେ ବି ଲଗାଣ ବର୍ଷା ଜାରି ରୁହେ ଏବଂ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ହୁଏ, ସେତେବେଳେ ପାହାଡ଼ି ଅଞ୍ଚଳରେ ତାର ପ୍ରଭାବ ବିଶେଷ ଦେଖିବା ପାଇଁ ମିଳେ, କାରଣ ଅତଡ଼ା ଖସିବାର ସମ୍ଭାବନା ଥାଏ। ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଚିତ୍ର କଥା ଆପଣ କହୁଛନ୍ତି,
ସେ ନେଇକି ଆଲର୍ଟ ମଧ୍ୟ କରାଯାଇଛି ବିଭାଗ ତରଫରୁ ଯେ କଚା ଘର, କଚା ରାସ୍ତା ପ୍ରତି ବିପଦ ଅଛି, ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହୁଛି, ଯେହେତୁ ଲଗାତାର ବର୍ଷା ସେଇ ଦକ୍ଷିଣ ଓଡ଼ିଶାର ବେଲ୍ଟ, ସେଇ ଜିଲ୍ଲାଗୁଡ଼ିକରେ ଲଗାତାର ବର୍ଷାର ଆକଳନ କରାଯାଉଛି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।